Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ତ ସେଇ ରେସିପିଟି ହେଉଛି ସୁଜି ହାଲୁଆ ବା ସୁଜି କେଶରୀ ହାଲୁଆ ମଧ୍ୟ ଆପଣମାନେ କହିପାରନ୍ତି। ଏହି ରେସିପିଟି ବନେଇବା ବହୁତ ହି ଇଜି ଆଉ କମ୍ ଟାଇମ୍ ମଧ୍ୟରେ ହେଇଥାଏ। ୟାକୁ ଆପଣମାନେ ଭୋଗ ଲଗେଇ ପାରନ୍ତି ବା ପ୍ରସାଦ ଆକାରରେ ୟୁଜ୍ କରିପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ ଆଡ଼୍ କରିନେବା ବଟର୍। ମୁଁ ଏଠି ବଟର୍ ୟୁଜ୍ କରିଛି, ଆପଣ ଏଇ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରନ୍ତି। ଏହାର ଫ୍ଲେଭର୍ ବହୁତ ହିଁ ଭଲ ଆସିଥାଏ। ତ ଏବେ ଆମେ ସେଥିରେ କାଜୁ ଆଡ଼୍ କରିନେବା ଆଉ କାଜୁକୁ ଭଲ ଭାବରେ ଭାଜି ନେବା। କାଜୁ ଜାଗାରେ ଆପଣମାନେ ଆପଣଙ୍କ ମନପସନ୍ଦର ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିପାରନ୍ତି। ତ ଆଡ଼୍ କରିକି ଏମିତି ହାଲକା ଭାଜି ନେବେ, ଯେମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ଆମେ କାଢ଼ି ନେବା। ତ ଏବେ ଦେଖନ୍ତୁ, ମୁଁ କାଜୁକୁ କାଢ଼ି ନେଇଛି ଆଉ ସେ ଯେଉଁ ବଳକା ଯେଉଁ ବଟର୍ ଥିଲା, ତ ସେଥିରେ ଆମେ ଆଡ଼୍ କରିନେବା ଗୋଟେ କପ୍ ସୁଜି। ମୁଁ ଏଠି ଗୋଟେ କପ୍ ସୁଜି ୟୁଜ୍ କରିଛି, ଆପଣ ଆପଣଙ୍କର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ କରିପାରନ୍ତି। ତ ସୁଜି ଦେଲା ପରେ ୟାକୁ ଏମିତି ଗୋଳେଇ ନେବା ଆଉ ଆକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଯେହେତୁ ଆମେ ଏଥିରେ ଘିଅ ୟୁଜ୍ କରୁଛେ, ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ହେଇଥାଏ ଆଉ ୟାକୁ ଆପଣମାନେ ଭୋଗ ମଧ୍ୟ ଲଗେଇ ପାରନ୍ତି। ଆଉ ଇଏ ମଧ୍ୟ କମ୍ ସମୟ ମଧ୍ୟରେ ହେଇଥାଏ, ସେଥିଲାଗି ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଏଠି ଆମର ସୁଜି ଭଲସେ ଭାଜି ଆସିଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ପାଣି। ମୁଁ ପାଣି ଏଠି ଗୋଟେ କପ୍ ଭଳି ପାଣି ୟୁଜ୍ କରିଛି, ଆଉ ଯଦି ଦରକାର ପଡ଼େ ତ ଆମେ ପାଣି ୟୁଜ୍ କରିବା। ତ ଏଠି ଗରମ ପାଣି ହିଁ ଆଡ଼୍ କରିନେବେ। ତ ଏଠି ଦେଖନ୍ତୁ, ପାଣି ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ଚିନି। ଚିନି ମୁଁ ଏଠି ଗୋଟେ କପ୍ ଭଳି ୟୁଜ୍ କରିଛି। ଗୋଟେ କପ୍ ଚିନି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଚିନିଟା ମେଲ୍ଟ କରିବା ପାଇଁ ୱେଟ୍ କରିବା। ତ ଦେଖନ୍ତୁ, ଚିନି ଏଠି ଆମର ମେଲ୍ଟ କରିଗଲାଣି ଆଉ କେତେ ଭଲ ଭାବରେ ଦେଖନ୍ତୁ ମିକ୍ସ ହେଇଯାଉଛି। ତ ଏଇଭଳି ଭାବରେ ତାକୁ ମିକ୍ସ କରିନେବେ। ପ୍ରାୟ 2-3 ମିନିଟ୍ ଭିତରେ ହିଁ ଚିନିଟା ମେଲ୍ଟ କରିଯିବ। ତ ୟାକୁ ଯେତେବେଳେ ବନାଉଥିବେ ନା, ମିଡ଼ିୟମରୁ ଲୋ ଫ୍ଲେମ୍ରେ ହିଁ ବନେଇବେ। ହାଇ ଫ୍ଲେମ୍ରେ ବନେଇଲେ ପୋଡ଼ିଯିବାର ଚାନ୍ସ ଥାଏ। ତ ଏଇ ଟାଇମ୍ରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିନେବେ ଆଉ କେଶର ବାଲା ପାଣି ଆଉ ଏବେ ଆମେ ଆଡ଼୍ କରିନେବା। ତ ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏମିତି ଆକୁ ଭଲ ଭାବରେ ମିକ୍ସ କରିନେବେ, ଯାହାଫଳରେ କି କେଶର ଯେଉଁ ପାଣି ଆମେ ଆଡ଼୍ କଲେ ସେଇଟା ଭଲସେ ମିଶିଯିବା ସହିତ ଲୁଣ ଆମେ ଆଡ଼୍ କରିଛେ। ତ ଲୁଣ ମେନ୍ ହେଉଛି, ଲୁଣ ଗୋଟେ ପିଞ୍ଚ ଆଡ଼୍ କରିବେ, because ଲୁଣ ଦେଲେ ହିଁ ମିଠା ଜିନିଷର ଫ୍ଲେଭରଟା ଭଲ ଆସିଥାଏ। ତ ଏଇଟା ଯେହେତୁ ଆମେ ବହୁତ ସାରା ମିଠା ଆଡ଼୍ କରୁଛେ, ତାର ମିଠା ମାନେ ପାଟିକୁ ମିଠା ଲାଗିବା ପାଇଁ ଲୁଣ ଟିକେ ଗୋଟେ ପିଞ୍ଚ ଦରକାର। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ଗୋଟେ ଚାମଚ ବଟର୍। ଆଉ ଏଠି ଦେଖନ୍ତୁ, ଯେଉଁ ଆମେ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ତାକୁ ଏବେ ଆମେ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଯେହେତୁ ଫାଷ୍ଟରୁ ବଟର୍ ୟୁଜ୍ କରୁଛି, ସେଥିଲାଗି ବଟର୍ ଆଡ଼୍ କଲି। ଆପଣ ଘିଅ ଆଡ଼୍ କରିପାରନ୍ତି, 1ରୁ 2 ଚାମଚ ଘିଅ ଆଡ଼୍ କରିନେବେ, ହେଇଯିବ। ତ ଏବେ ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, କେତେ ବଢ଼ିଆ ସେ ଛାଡ଼ି ଯାଉଛି। ଆଉ ଘିଅ ଦେଖନ୍ତୁ, କେତେ ଭଲ ଭାବରେ ସେଥିରେ ଅଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଖାଇବା ପାଇଁ ଏଇଟା ବହୁତ ହି ୟମି ଲାଗେ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଇଏ ମଧ୍ୟ ଭଲସେ କୁକ୍ ହେଇଗଲାଣି। ତ ଦେଖନ୍ତୁ, ଏହାକୁ ଭଲ ଭାବରେ ଏମିତି ଟିକେ ମିକ୍ସ କରିନେବା ପୁଣି ଥରେ। ତ ଏବେ ଆମେ ସେଥିରେ ଆଡ଼୍ କରିନେବା ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ ଆଉ ତା'ର ଆରୋମାଟା ବି ବହୁତ ଭଲ ଆସିଥାଏ। ତ ସେଥିଲାଗି ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ୟାକୁ ଥଣ୍ଡା ହେଲା ପରେ ଆପଣ ଏହାକୁ ସର୍ଭ କରନ୍ତୁ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।